ଓସ୍କାର ମନୋନୟନକୁ ସିଧାସଳଖ ମନା କଲେ ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରଣାୱତ। କହିଲେ, ଏହା ମୂର୍ଖଙ୍କ ଆୱାର୍ଡ। ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି କଙ୍ଗନା ରଣାୱତ। ପୁଣି ଥରେ ଦେଇଛନ୍ତି ବିବାଦୀୟ ଟିପ୍ପଣୀ। ଓସ୍କାରକୁ ନେଇ ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତଙ୍କ ବିବାଦୀୟ ଟିପ୍ପଣୀ ଏବେ ସାମ୍ନାକୁ ଆସିଛି। ଓସ୍କାରକୁ ମୂର୍ଖ ଆୱାର୍ଡ କହିବା ସହ ଆମେରିକା ଉପରେ ବର୍ଷିଛନ୍ତି କଙ୍ଗନା। ଜଣେ ସୋସିଆଲ ମିଡିଆ ୟୁଜର୍ସ ସିନେମା ଏମର୍ଜେନ୍ସିକୁ ଓସ୍କାର ଆୱାର୍ଡ ମିଳିବା ଉଚିତ ବୋଲି ମତାମତ ରଖିଥିଲେ। ଏହାର ପ୍ରତି ଉତ୍ତର ରଖି କଙ୍ଗନା କହିଥିଲେ, ଓସ୍କାର ହେଉଛି ମୂର୍ଖମାନଙ୍କ ଆୱାର୍ଡ। ଆମେରିକା ବିକାଶଶୀଳ ଦେଶକୁ ନିଜ ଅଧୀନରେ ରଖିବାକୁ ଚାହୁଁଛି। ଧମକ ଦିଏ, ସ୍ୱର ଚାପେ, ଚାପ ପକାଏ। ଆହୁରି କହିଥିଲେ, ନିଜ ଆୱାର୍ଡ ନିଜ ପାଖରେ ରଖୁ ଆମେରିକା, ଆଉ ଭାରତୀୟଙ୍କ ପାଇଁ ଜାତୀୟ ଚଳଚ୍ଚିତ୍ର ସମ୍ମାନ ହିଁ ଯଥେଷ୍ଟ ଅଟେ। ତେବେ ଜରୁରୀକାଳୀନ ପରିସ୍ଥିତିକୁ ନେଇ ନିର୍ମିତ ସିନେମା ଏମର୍ଜେନ୍ସି ଜାନୁଆରୀ 17ରେ ରିଲିଜ୍ ହୋଇଥିଲା, ଯାହାକୁ ଦର୍ଶକ ଖୁବ୍ ପସନ୍ଦ କରିବା ସହ ବିବାଦରେ ମଧ୍ୟ ପଡ଼ିଥିଲେ କଙ୍ଗନା। ତେବେ ଏହା ପ୍ରଥମ ଘଟଣା ନୁହେଁ। ଅନେକ ସମୟରେ ବିବାଦୀୟ ଟିପ୍ପଣୀ ଦେଇ ବିବାଦକୁ ଆସିଥାନ୍ତି କଙ୍ଗନା ରଣାୱତ। କେତେବେଳେ ବଲିଉଡକୁ ନେଇ ତ ଆଉ କେତେବେଳେ ଅଭିନେତା, ଡାଇରେକ୍ଟରମାନଙ୍କୁ ଟାର୍ଗେଟ କରି ବିବାଦରେ ଆସିଥାନ୍ତି। ତେବେ ପୁଣି ଓସ୍କାର ଆୱାର୍ଡକୁ ନେଇ କିଛି ଏଭଳି ଟିପ୍ପଣୀ ଦେଇ ବିବାଦ ଘେରକୁ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।